ଖାକିରେ ଲାଗିଲା କଳଙ୍କ। ଥାନା ଅଧିକାରୀ ଗଞ୍ଜେଇ ବ୍ୟବସାୟ କରୁଥିବା ନେଇ ଅଭିଯୋଗ ଆଣିଲେ ଲୋକମାନେ। ନ୍ୟାୟ ଦେବା ବଦଳରେ ଲୋକଙ୍କ ଉପରେ ଦାଉ ସାଧିଲା ପୋଲିସ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ। ଶନିବାର ଦିନ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଫିରିଙ୍ଗିଆ ଥାନାର ଥାନା ଅଧିକାରୀ ତପନ କୁମାର ନାହକ ଓ ଦୁଇ ଜଣ ଗୃହରକ୍ଷୀ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ସରପଞ୍ଚଙ୍କ ସହ ପୂର୍ବତନ ସରପଞ୍ଚ ଓ କିଛି ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାରି ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଫିରିଙ୍ଗିଆଠାରେ ରାସ୍ତା ଅବରୋଧ କରାଯାଇଥିଲା। କିନ୍ତୁ ପୋଲିସ ବିଭାଗ ଘଣ୍ଟ ଘୋଡ଼ାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଲୋକଙ୍କ ଉପରେ ଜୁଲୁମ କରିଥିବା ଅଭିଯୋଗ ହୋଇଥିଲା। ଏହାଫଳରେ ଏହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଥିଲା ଉତ୍ତେଜନା। ତୁରନ୍ତ ପୋଲିସ ଡିଜି ଗଞ୍ଜେଇ ବ୍ୟବସାୟରେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବା ସହିତ ଚାକିରିରୁ ବହିଷ୍କାର କରିବା ପାଇଁ ଲୋକମାନେ ଦାବି କରିଥିଲେ। ଏହାକୁ ନେଇ ରାସ୍ତାରୋକ କରିବା ପରେ ମଧ୍ୟ ପୋଲିସ ଦାବି ନ ବୁଝିବା ଫଳରେ ଗ୍ରାମବାସୀମାନଙ୍କ ସହ ଅଧିକାଂଶ ପଞ୍ଚାୟତର ସରପଞ୍ଚମାନେ ଏକଜୁଟ ହୋଇ ଫିରିଙ୍ଗିଆ ଥାନା ଭିତରେ ପଶି ଟେକା ପଥର ମାଡ଼ କରିବା ସହ କୋର୍ଟରୁ ଆସିଥିବା ଗଞ୍ଜେଇକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଯାହାଫଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଫଳରେ ଅନେକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, media voice.